କାହିଁ କ'ଣ ପାଇଁ ରଖାଯାଏ?
ଭଲରେ ରହିବା ପାଇଁ।
ଓଷା କାହା ପାଇଁ କରୁଛନ୍ତି?
ପିଲାମାନଙ୍କ ପାଇଁକା, ସ୍ୱାମୀ ପାଇଁକା।
ଓଷା କାହା ପାଇଁ କରନ୍ତି?
ଓଷା ତ ସକଳ ଆମର ପରିବାର ସଦସ୍ୟ ସମସ୍ତେ, ମାନେ ସମସ୍ତଙ୍କ ପାଇଁ ହେଉଛି ଆଉ ଓଷା ଆଉ।
ମହାଜାଗର ସେଇ ପରିପ୍ରେକ୍ଷୀରେ ଆମେ ଅଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ବହୁ ପୁରାତନ ଚାଟେଶ୍ୱର ମନ୍ଦିରରେ। ଦେଖୁଛନ୍ତି କେମିତି ଭକ୍ତମାନଙ୍କ ଗହଳି ଲାଗିଛି। ଆଜି ଜାଗରରେ ଉପବାସ ରହି ଏଇ ଯେଉଁ ଭକ୍ତମାନଙ୍କ ଲମ୍ବା ଗହଳି ଲାଗିଛି, ସକାଳୁ ଲାଗିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଗହଳି। ଆମ ସହିତ ଅଛନ୍ତି ମ୍ୟାଡ଼ାମ, କେଉଁଠୁ ଆସିଥିଲେ?
ରାମେଶ୍ୱର।
ରାମେଶ୍ୱର ଆସିଛନ୍ତି। ଓଷା ରଖିଛନ୍ତି?
ଆଜ୍ଞା।
ଓଷା କାହା ପାଇଁ ରଖିଛନ୍ତି?
ସମସ୍ତଙ୍କ ପାଇଁ।
ଆଜି ଏ ଯେଉଁ ଲମ୍ବା ଧାଡ଼ିରେ ଯାଉଛନ୍ତି, କେମିତି ଲାଗୁଛି, କ'ଣ ରହିଛି?
ଭଲ ଲାଗୁଛି ଆଉ।
ଠାକୁର ଦର୍ଶନ କରିବେ ଲମ୍ବା ଗହଳିରେ?
ଭଲ ଲାଗୁଛି।
ଜାଗର ଦୀପ ଜାଳିବେ?
ଆଜ୍ଞା।
ଉପବାସ ଅଛନ୍ତି?
ଆଜ୍ଞା।
ଜାଗର ଓଷା କାହିଁ କ'ଣ ପାଇଁ ରଖାଯାଏ?
ଭଲରେ ରହିବା ପାଇଁ।
କାହା ପାଇଁ?
ଭଲରେ ରହିବା ପାଇଁ।
ଆମ ସହିତ ଅଛନ୍ତି, ଆମ ପାଖରେ ଜଣେ ମାଉସୀ ଅଛନ୍ତି, ପଚାରିଯା। ମାଉସୀ, ଆଜି ଓଷା ରଖିଛନ୍ତି?
ହଁ।
ଓଷା କାହା ପାଇଁ କରୁଛନ୍ତି?
ପିଲାମାନଙ୍କ ପାଇଁକା, ସ୍ୱାମୀ ପାଇଁକା, ଆଉ କ'ଣ।
ଏ ବୟସରେ ପିଲାମାନଙ୍କ ପାଇଁ ଆପଣ ଓଷା ରଖିଛନ୍ତି?
ଆଜ୍ଞା।
ପିଲା କେଡ଼େ କେଡ଼େ ହେଲେଣି?
ହଁ, ପୁଅ 28 ବର୍ଷ, ଝିଅ 26 ପ୍ଲସ୍ ଆଉ 27।
ପୁଅ ବିବାହ ହେଇସାରିଲେଣି?
ନା।
ଓ, ବିବାହ ପାଇଁ ବୋଧେ ମାନସିକ କରିଛନ୍ତି?
ବିବାହ ପାଇଁ ତାଙ୍କ ଶରୀର ସୁଖ ରହିବ, ଝିଅ ଜୋଇଁଙ୍କ ଶରୀର ସୁଖ ରହିବ, ଏଇଆ ଆଉ କ'ଣ।
ଆଜି ଉପବାସ ଅଛନ୍ତି?
ଆଜ୍ଞା।
ଏ ବୟସରେ ଉପବାସ ରହୁଛନ୍ତି?
ଆଜ୍ଞା।
ଏ କେତେ ଯାକ ରହିବେ?
ଆଉ ଆମେ ଏଇଠି ନୂଆ ଏ ବର୍ଷ ଆସିଛୁ। ଆମର ଘର ହେଉଛି ମାହାଙ୍ଗା ବ୍ଲକର କୁସୁପୁର ଗ୍ରାମ ପଞ୍ଚାୟତ। ଆମେ ସେଇଠି ଦୀପ ଜାଳୁ ମହାଦୀପ ଉଠିବା ପର୍ଯ୍ୟନ୍ତ। ଆଉ ଏଠିକି ଆମ ଝିଅ ଘର ଏଠି ନାନ୍ଦଳ, ଆମେ ଏଇଠି ଆଇଛୁ ଆଉ ଠାକୁର ଦର୍ଶନ କରି ଦୀପ ଜାଳି ବସିଛୁ ଆଉ।
ପ୍ରତିବର୍ଷ ଆସନ୍ତି ନା ଆଜି ଆସିଛନ୍ତି?
ଆଜି ନୂଆ ଆସିଛୁ।
ଏ ଠାକୁର ମହିମା କେମିତି ଜାଣିଲେ କଣ?
ହଁ, ବହୁତ ପ୍ରସିଦ୍ଧ ବୋଲି ପ୍ରଚାର ଅଛି, ଆଉ ସେଥିପାଇଁକା ଦର୍ଶନ କରିବାକୁ ଆସିଛୁ ଆଉ।
ମାଉସୀ, ଓଷା କେତେ ବର୍ଷ ହେଲା କଲେଣି?
ଓଷା ମୁଁ କଲିଣି 30 ବର୍ଷ ହେଲାଣି।
ଆଜ୍ଞା?
30 ବର୍ଷ ହେଲାଣି କଲିଣି।
ଆଜି ଯୋଉ ଜାଗର ଓଷା କରୁଛନ୍ତି, କାହା ପାଇଁ କରୁଛନ୍ତି?
ମହାଦେବଙ୍କର ଓଷା ଆମର ତ ସକଳ ପରିବାରଙ୍କ ପାଇଁ କରିଛି।
ଦୀପ ଜାଳୁଛନ୍ତି, କେତେ ସମୟ ଦୀପ ଜାଳିବେ?
ଦୀପ ମହାଦୀପ ଉଠିଲା ପର୍ଯ୍ୟନ୍ତ।
ଓଷା କାହା ପାଇଁ କରନ୍ତି?
ଦୀପ ଜଳା ହବ।
ଓଷା କାହା ପାଇଁ କରନ୍ତି?
ଓଷା ତ ସକଳ ଆମର ପରିବାର ସଦସ୍ୟ ସମସ୍ତେ, ମାନେ ସମସ୍ତଙ୍କ ପାଇଁ ହେଉଛି ଆଉ ଓଷା ଆଉ।
କୋଉଠୁ ଆସିଛନ୍ତି?
ଭଟିମୁଣ୍ଡା।
ଭଟମୁଣ୍ଡାରୁ ଆସିଛନ୍ତି?
ଆଜ୍ଞା।
ପ୍ରତିବର୍ଷ ଆସନ୍ତି ନା ଆଜି ଆସୁଛନ୍ତି?
ପ୍ରତିବର୍ଷ ଆସୁ।
ଏ ଯୋଉ ମହାତ୍ମ୍ୟ, ଜାଗର ଓଷା କ'ଣ ପାଇଁ କରାଯାଏ?
ଜାଗର ଯାହା ମାନସିକ ଆମେ କରୁ, ମାନସିକ ଆମର ପୂର୍ଣ୍ଣ ହୁଏ, ସେଇଥିପାଇଁ ସମସ୍ତ ଦେଶବାସୀଙ୍କ ପାଇଁ ଆମେ କରୁ, ଆମ ଘର ପରିବାରଙ୍କ ପାଇଁ କରୁ, ସମସ୍ତଙ୍କ ପାଇଁ ଆମେ କରୁ।
ଆମ ସହିତ ଅଛନ୍ତି ଚାଟେଶ୍ୱରର ଏଠିକା ବାସିନ୍ଦା, ପଚାରି ବୁଝିବା ଏ ଚାଟେଶ୍ୱର ମନ୍ଦିର କେତେ ପୁରୁଣା, ଏ ଯେଉଁ ମାର ମାହାତ୍ମ୍ୟ କ'ଣ ଅଛି। ଆପଣ ପରିଚୟ ଆଜ୍ଞା?
ମୋ ନାଁ ସୁରେନ୍ଦ୍ର ମହାରଣା, ମୁଁ ଜଣେ ସମାଜସେବୀ। ଆଜି ଚାଟେଶ୍ୱର କଥା ଆପଣ କହିଲେ, ଏ ଚାଟେଶ୍ୱର ମନ୍ଦିର ବହୁତ ପୁରୁଣା, ରାଜା ଅନଙ୍ଗ ଉଦୟ ଯେ କରିଥିଲେ। ମୋ ନାଁ ସୁରେନ୍ଦ୍ର ମହାରଣା, ମୁଁ ଆମ ଘର ତ୍ରିଲୋଚନପୁର। ମୁଁ ଏଠି ପ୍ରାୟ ଇଏ ଠାକୁରଙ୍କ ସାଙ୍ଗରେ ବହୁତ ଦିନ ହେଲା ସଂଶ୍ଳିଷ୍ଟ। ଆଜି ଯେଉଁ ଆପଣ ପଚାରିଲେ ଯେ ଏଇ ଯେଉଁ ମହାତ୍ମା, ଆପଣମାନେ ଜାଣିଛନ୍ତି ଶିବ ହେଉଛନ୍ତି ନୀଳକଣ୍ଠ ଭୋଳାନାଥ ଏବଂ ସେ ତପେବର କି କପେବର, ଆଉ ଯାହା ଆପଣ ମନସ୍କାମନା ପୂର୍ଣ୍ଣ କରିବେ ଇଏ ନିଶ୍ଚିତ ଭାବରେ ହେବ। ଆଉ ଗୋଟେ କଥା ହେଉଛି, ଆଜି ଯେଉଁ ଜାଗର, ଏ ଜାଗର ଭିତରେ ଅଧିକା ଲୋକ ଜାଣିନାହାନ୍ତି ଜାଗର ଅର୍ଥ କ'ଣ। ଜାଗର ଅର୍ଥ ହେଉଛି ଉଜାଗର ରହିବା। ଆଉ ଏ ଉଜାଗର କାହିଁକି ରୁହାଗଲା, ଏହାର କଥା ହେଉଛି ଯେ ସମୁଦ୍ର ମନ୍ଥନ ବେଳେ ଯେତେବେଳେ ବିଷ ଏବଂ ଅମୃତ ବାହାରିଥିଲା, ପ୍ରଭୁ ଭୋଳାନାଥ ସେଇ ବିଷକୁ ପାନ କରୁଥିଲେ। ଆଉ ସେ ପାନ କରିକିରି ଯେତେବେଳେ ପେଟ ଭିତରକୁ ଗଲାନି, କାହିଁକି ଗଲାନି, ରାମ ନାମ ସେ ଜପ କରୁଥିଲେ ଏବଂ ସେଇ ରାମ ଜପ କରିବା ଭିତରେ ପହଞ୍ଚିଗଲା। ତେଣୁ ତାଙ୍କ ନାଁ ହେଉଛି ନୀଳକଣ୍ଠ ହେଇଛି। ସେଇ ନୀଳକଣ୍ଠକୁ ଯେତେବେଳେ ସେ ପାନ କରିଛନ୍ତି, ବେହୁସ ହେଇଛନ୍ତି, ସେତେବେଳେ ପାର୍ବତୀ, ମା ପାର୍ବତୀ ତାଙ୍କୁ କ'ଣ କରିବେ, ମାନେ ପୁରା ବ୍ୟତିବ୍ୟସ୍ତ ହେଇକିରି ଉଜାଗର ରହିକି ଦୀପ ଜାଳିଲେ। ଯେଉଁ ଦୀପ ଆଜି ସେଇ ଦୀପକୁ ଲକ୍ଷ୍ୟ କରି ଆଜି ହଜାର ହଜାର ଭକ୍ତ ଆପଣ ଦେଖୁଛନ୍ତି ଏଠି ଦୀପ ଜାଳୁଛନ୍ତି। ଏ ହେଉଛି ଠାକୁରଙ୍କ ମହିମା। ଆଉ ଗୋଟିଏ କଥା ହେଇଛି ଯେ ଆକୁ ଆହୁରି ମଧ୍ୟ ପୌରାଣିକ ମତରେ ଅଛି ଯେ ଶିବଙ୍କର ବିବାହ ପାଇଁ ଏ ଗୋଟେ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ତେଣୁ ଏ କେତେ ଦୂର ସତ୍ୟ ତା ପୁରାଣ ମଧ୍ୟ କହିବ।
ମୋ ନାଁ ହେଉଛି ରାଜଶ୍ରୀ ପାଣିଗ୍ରାହୀ। ମୁଁ ଏଇଠି ଗୋପୀନାଥପୁରରେ ବାସିନ୍ଦା।
ଏଇଟା ହେଉଛି ସମସ୍ତଙ୍କର, ମାନେ ଭଗବାନ ଶିବ ହେଉଛନ୍ତି ସମସ୍ତଙ୍କର, ଦେବତାଙ୍କର, ରାକ୍ଷସଙ୍କର, ସମସ୍ତଙ୍କର। ତାଙ୍କୁ ସମସ୍ତେ ଉପାସନା କରନ୍ତି। ତାଙ୍କର ଟିକେ କିଞ୍ଚିତ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ତ ଆଜି ହେଉଛି ମହାଶିବରାତ୍ରି ଦିନ ଉପାସ ରଖିଲେ, ଏଇଟା ସମସ୍ତେ କୁହନ୍ତି, ସାଇଣ୍ଟିଫିକାଲି ବି ଆଜିର ଯେତେକ ସବୁ ପ୍ଲାନେଟାରୀ ମୁଭମେଣ୍ଟସ୍ ଥାଏ ଯାଇଥାଏ, ଆଜିର ଶକ୍ତି ବହୁତ ପାୱାରଫୁଲ୍। ସେଥିପାଇଁ ଆଜି ଯଦି ଆମେ ଉପାସନା ରଖିବା ତେ ସମସ୍ତେ ଏଇଥିରେ ତାଙ୍କର ଟିକେ କୃପା ଲାଭ କରିପାରିବେ। ତ ସେଇଥିପାଇଁ ଏଇ ଜାଗରର ମାହାତ୍ମ୍ୟ ତ ବହୁତ ଅଧିକ।
ଆଜ୍ଞା, ମୁଁ କବିତା ଜେନା, ବଳରାମପୁର ସାଲେପୁର ଆସିଛି।
ଆଜି ଓଷା ରଖିଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ରଖିଛନ୍ତି?
ମୁଁ ବହୁତ ଛୁଆବେଳୁ ରଖିଥିଲି ଓଷା। ଆଜି କି 18 ବର୍ଷ ପରେ ମୁଁ ଆଜି ଆସିଛି ଶାଶୁଘରୁ ଏଠିକି। 18 ବର୍ଷ ପରେ ପର୍ଯ୍ୟନ୍ତ ମୁଁ ଆସିନଥିଲି। ଆଜି ମହାଦେବ ଦେବା ପାଇଁ ଆସିଛି।
ଓଷା କାହା ପାଇଁ ରଖିଛନ୍ତି?
ଓଷା ରଖିଥିଲି ଏମିତି ଆଉ, ପଢ଼ୁଥିଲି ଯେତେବେଳେ ସେତେବେଳୁ ରଖିଛି। ଆଉ ଗୋଟେ ଏମ୍ ରଖିଥିଲି, କିନ୍ତୁ ଭଗବାନ ଶୁଣିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ କରି ଚାଲିଛି, ଆଉ ଦେଖାଯାଉ କ'ଣ ହେଉଛି ଆଉ।
18 ବର୍ଷ ହେଲା କରୁଛନ୍ତି?
ଆଜ୍ଞା, 18 ବର୍ଷ ପୂର୍ବରୁ କରୁଛି। 18 ବର୍ଷ ପରେ ମୁଁ ଶାଶୁଘରୁ ଏ ବର୍ଷ ପ୍ରଥମ ଥର ଆସିଲି ମହାଦେବ ଦେଖିବା ପାଇଁ। ମୁଁ ଚାଟେଶ୍ୱର ମନ୍ଦିରକୁ ସବୁ ଛୁଆବେଳୁ ଆସୁଥିଲି, ଛୋଟବେଳୁ ମୁଁ ଆସୁଛି ଚାଟେଶ୍ୱର ମହାପ୍ରଭୁଙ୍କ ପାଖକୁ। କିନ୍ତୁ ଏ ବର୍ଷ ମୁଁ ପ୍ରଥମ 18 ବର୍ଷ, ବାହାଘର 18 ବର୍ଷ ପରେ ମୁଁ ଆଜି ଆସିଛି।
କିନ୍ତୁ ଠାକୁର ଏପର୍ଯ୍ୟନ୍ତ ଡାକ ଶୁଣିନାହାନ୍ତି?
ଶୁଣିନାହାନ୍ତି।
ଆପଣ ଏପର୍ଯ୍ୟନ୍ତ ବସିଛନ୍ତି 18
ଶୁଣି ନାହାନ୍ତି, କିନ୍ତୁ ମୋ ପୁଅକୁ ଇଚ୍ଛା ଅଛି, ମୋ ପୁଅକୁ ନିଶ୍ଚିନ୍ତ କରିବେ। ଯେଉଁଟା ମୁଁ ପୂରଣ ନ କରିପାରିଛନ୍ତି ଭଗବାନ ମୋ ପୁଅ ଦ୍ୱାରା କରେ।
ବିବାହ ହେଇଛନ୍ତି?
ଆଜ୍ଞା।
18 ବର୍ଷ ହେଲା ବିବାହ ହେଲେଣି, ପୁଣି ଠାକୁର ଆଉ କ'ଣ ଅଭାବ ରଖିଲେଣି ଯେ ଏପର୍ଯ୍ୟନ୍ତ?
ଅଛି, ଅଛି। ମନ ଭିତରେ ଅଭାବ କ'ଣ ଭଗବାନ ସବୁବେଳେ ପୂରଣ କରିଦିଅନ୍ତି?
ଧନ ଲୋଭ।
କିନ୍ତୁ ମୋର ବିଶ୍ୱାସ ଅଛି, ମୋ ପୁଅ ଦ୍ୱାରା ହିଁ ସେ କରିବେ, ଆଉ କିଛି ନାହିଁ ମୋର।
ମଇ ସାହୁ, ସତ୍ୟମପୁର ଆସିଛି।
କୋଉଠି ଆସିଛନ୍ତି?
ସତ୍ୟମପୁର।
ଓଷା ରଖିଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ରଖିଛନ୍ତି?
ମୁଁ କରି ଆସୁଛି।
ଏ ଯୋଉ ଆଜି ଜାଗର ଦୀପ ଯାଉଛନ୍ତି, କାହା ପାଇଁ ଏ ଜାଗର?
ଭକ୍ତିରେ ଲାଗୁଛି ଠାକୁରଙ୍କ ମଙ୍ଗଳ ପାଇଁ।
ପ୍ରଭୁଙ୍କୁ କ'ଣ ମାନସିକ ରଖିବେ? ଯାହା ପାଇଁ ଜାଗର ଯାଉଛନ୍ତି, ସେ ଜାଗର ନିଶ୍ଚିନ୍ତ ଆପଣ ମିଳିଯିବ ବୋଲି ଆଶା ରଖିଛନ୍ତି। ପାଇଁ ପ୍ରଭୁଙ୍କୁ କ'ଣ ମାନସିକ କରିବେ?
ମାନସିକ ଅଛି।
ଆମ ଘର ଏଇଠି।
ଘର ଏଇଠି। ଏ କେତେ ବର୍ଷ ହେଲା ଓଷା ରଖିଛନ୍ତି?
ମୁଁ 7 ବର୍ଷ ହେଲାଣି କରୁଛି।
ଓଷା କାହା ପାଇଁ କରୁଛନ୍ତି?
ମୁଁ ନିଜ ପାଇଁ କରୁଛି, ପାଠ ପଢ଼ା ପଢ଼ି ପାଇଁ କରୁଛି।
ମିଳୁନି କି?
ସେମିତି କୁହନ୍ତିନି, ସମସ୍ତେ କରିପାରିବେ ଓଷା। ଜୀବନ ସାଥୀଙ୍କ ପାଇଁ ବି ହୁଏ, ନିଜ ପାଇଁ ବି ହେଉଛି।
ଓଷା ରଖିଛନ୍ତି? କେତେ ବର୍ଷ ହେଲା ଓଷା ରଖିଛନ୍ତି?
7 ବର୍ଷ ହେଇଗଲା।
କେତେବେଳେ ଛାଡ଼ିବେ, କ'ଣ ଖାଇବେ?
ମହାଦୀପ ଉଠି ସାରିଲା ପରେ ଯାଇକି ଓଷା ଛାଡ଼ିବୁ, ଠାକୁରଙ୍କର ପ୍ରସାଦ ପାଇବୁ, ତାପରେ ଯାଇକି ଛାଡ଼ିବୁ।
ଆମେ କହିବା ଯେ ଆଜି ଯାହା ପାଇଁ ଉଜାଗର, ଆଗାମୀ ଦିନେ ସେ ଜାଗରରେ ଆସିବ ବୋଲି ସେଇଥିପାଇଁ ଆଶା।